ହାଇ ସାଙ୍ଗମାନେ, welcome my YouTube channel Odia blogger ମଣି ତାଲଚେରକୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ପ୍ରଭୁଙ୍କ ଦୟାରୁ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ କିଛି ଟିପ୍ସ ନେଇ ସେଇଭଳି ଆପଣମାନଙ୍କ ପାଖକୁ ମୁଁ ଆସିଛି। ଆଉ ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆଉ ହଁ, ଏଇ ଟିପ୍ସରେ ଆପଣମାନେ ଜାଣିପାରିବେନି କି ଏତିକି ସହଜରେ, ବିଶ୍ୱାସ ବି କରିପାରିବେନି ଯେ ଏତେ ସହଜରେ ସବୁ କାମ ଆମର ହେଇଯାଏ ଘରେ ବୋଲି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିଲା ପରେ ହିଁ ଆପଣ ଜାଣିପାରିବେ କେତେ କାମ ସହଜ ହେଇଯାଉଛି। ତ ଚାଲନ୍ତୁ, ଆମେ ଆରମ୍ଭ କରିବା ଆମର ଟିପ୍ସ ଗୁଡ଼ିକ। ଆଉ ସମସ୍ତେ ଆମେ କାନଫୁଲ ୟୁଜ୍ କରୁଛନ୍ତି, ହେଭି କାନଫୁଲ, କାହିଁକି ନା ଏବେ ଯେମିତି ଜେନେରେସନ୍ ଚାଲିଛି, ତ ଆମେ ସମସ୍ତେ ନିଜକୁ ସୁନ୍ଦର ରଖିବା ପାଇଁ ଚାହୁଁଛନ୍ତି। ଆଉ ସମସ୍ତେ ଆମେ ଇୟରିଙ୍ଗସ୍ ବା କାନଫୁଲ ୟୁଜ୍ କରୁଛନ୍ତି। ଆଉ ସମସ୍ତେ ବହୁତ ମାନେ ଆଗ ଅପେକ୍ଷା ଏବେ ବହୁତ ବଡ଼ ସାଇଜ୍ର ଇୟରିଙ୍ଗ ଆପଣମାନେ ବା ମୁଁ ସମସ୍ତେ ଆମେ ୟୁଜ୍ କରୁଛନ୍ତି ସୁନ୍ଦର ଦେଖାଯିବା ପାଇଁ। କାନଫୁଲ ପେଣ୍ଡି ଟାଇପ୍ର ହେଉ ବା ଲଙ୍ଗ୍ ଇୟରିଙ୍ଗ ହେଉ, ଯେକୌଣସି ଜିନିଷ। ତ କ'ଣ ହେଉଛି ନା, ତା'ର ଯେଉଁ ନାଡ଼ଟା ରହୁଛି, ତାରଟା ପଛପଟେ ଲାଗିଥିବା ଦେଖିପାରୁଥିବେ, ସେଇଟା ନା ଆମ କାନରେ, ଯେହେତୁ ଏଇଟା ଗୋଲ୍ଡ ନୁହଁ, ଯେହେତୁ ଇମିଟେସନ୍ ଏଗୁଡ଼ା, ତ କାନରେ ସହଜରେ ତାକୁ ଗ୍ରହଣ କରିପାରେନି କାନ। ତ ପାଚିଯାଏ, ଦରଜ ହୁଏ, କାନ ବି ଲମ୍ବା ଓଜନ ଯୋଗୁଁ ଓହଳିଯାଏ, ଏମିତି ସବୁ ପ୍ରୋବ୍ଲେମ୍ ହୁଏ। ତ ଆପଣମାନଙ୍କୁ ଏମିତି ଟ୍ରିକ୍ କହିବି, ତ ସେଇ ଉପାୟରେ ଆପଣମାନେ କାନକୁ ଦରଜ ହେବନି ବା ଯେତେ ହେଭି ଇୟରିଙ୍ଗ ଲଗାଇଲେ କିଛି ବି ପ୍ରୋବ୍ଲେମ୍ ହେବନି, ସେପ୍ଟିକ୍ ବି ହେବନି। ତ ଆପଣମାନଙ୍କ ଘରେ ସମସ୍ତଙ୍କର ରସୁଣ ଥିବ, ତ ଗୋଟେ କୁଲ ମାତ୍ର ରସୁଣ ଆଣିବେ ଆଉ ରସୁଣକୁ ଭଲ ଭାବେ ଛଡ଼େଇ ଦେବେ, ତା'ର ଚାରିପଟ ଚୋପା ଛଡ଼େଇ ଦେବେ। ତ ଲମ୍ବା ସାଇଜ୍ର, ଛୋଟ ହେଲେ ବି ଚଳିବ, କିନ୍ତୁ ଲମ୍ବା ସାଇଜ୍ର ଥିଲେ ସହଜ କାମ ହେଇଯିବ, କାରଣ ଆମର ଗୋଟେ ରସୁଣରେ ଦୁଇଟା ଯାକ ଇୟରିଙ୍ଗ ଆମେ ହୋଲ୍ କରିକି ରଖିପାରିବା। ତ ଦେଖିପାରୁଥିବେ ସେଇ ନାଡ଼ ଯେଉଁ ଲାଗିଛି ସେଇଟା। ତ ନାଡ଼କୁ ଆମେ କ'ଣ କରିବା ନା, ସେଇଥିରେ ପ୍ରେସ୍ କରିଦେବା। ଗୋଟେ ପଟେ ଦେଲି, ଆଉ ଗୋଟେ ପୁଣି ମଝିରେ ଯେହେତୁ ମୁଁ ଦେଇଦେଇଛି, ତ ପୁଣି ସାଇଡ଼୍ କରିକି ତ ଦୁଇଟା ଯାକ ନାଡ଼କୁ ସେଇଥିରେ ହିଁ ଫୋଲ୍ଡ ମାନେ ଦେଇଦେବା, ଇଏ କରିକି ଚାପିକି। ଆଉ ଟିକେ ଟିକେ ତାକୁ ରିମୁଭ୍ କରିବା, ମାନେ ଏପଟ ସେପଟ କଲେ ତ କାରଣ ସେଇ ଇଏଟା ଲାଗିବ ରସୁଣ ତା ରସଟା। ତ ତାକୁ 5 ମିନିଟ୍ ପାଇଁ କାନଫୁଲ ଯେକୌଣସି ଆମେ ଲଗେଇବା, ତ ତା 5 ମିନିଟ୍ ପୂର୍ବରୁ ଏମିତି କରିଦେବା, 5 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିଦେବା। ଆଉ ରଖି ସାରିଲା ପରେ ତ ଆପଣମାନେ କାନଫୁଲ ୟୁଜ୍ କରନ୍ତୁ, ଯେତେ ପର୍ଯ୍ୟନ୍ତ ବି ରୁହନ୍ତୁ, ଦିନେ 2 ଦିନ ଏମିତି କାମ ଦେଇଦେବ, ପାଣିରେ ନ ଓଦା ହେବା ପର୍ଯ୍ୟନ୍ତ ଇୟରିଙ୍ଗ। ତ ଦେଖିବେ କିଛି ବି ଆପଣମାନଙ୍କର ସେପ୍ଟିକ୍ ହେବନି କିମ୍ବା କାନ ପାଚିବନି, ଓହଳିବନି କି ଦରଜ ବି ହେବନି, ଯେତେ ହେଭି କାନଫୁଲ ବି ଲଗାନ୍ତୁ। ତ ଏଇ ଟ୍ରିକ୍ସଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ତ ଲାଇକ୍ଟେ ଜରୁର ଦେବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଆମେ ସମସ୍ତେ ଲଗାଉଛନ୍ତି ସାବୁନ, ଘରେ ୟୁଜ୍ କରୁଛନ୍ତି ସମସ୍ତେ ସାବୁନ। ତ ଲଗାଇଲା ବେଳେ ବାଥରୁମ୍ରେ ପ୍ରାୟ ଟାଇମ୍ ହିଁ ସାବୁନ ଖସିଯାଏ, କିମ୍ବା ପୋଖରୀରେ ଯେଉଁମାନେ ଗାଧୋଉଛନ୍ତି ସେଠି ବି ସାବୁନ ଖସିଯାଏ ଆଉ ପାଇବା ମୁସ୍କିଲ ହେଇଯାଏ। ତ ଏଥିପାଇଁ ଆମେ ବେଳେବେଳେ ନିଜକୁ ରାଗ ଲାଗେ କି କେମିତି ସବୁବେଳେ ଖସିଯାଉଛି ହାତରୁ, କିମ୍ବା ଚଟାପଟ ଟାଇମ୍ରେ ଥିଲେ, କାମରେ ଥିଲେ ସାବୁନ ଲଗାଉ ଲଗାଉ ହାତ କି ମୁହଁ ବାଥରୁମ୍ ପାଇପ୍ରେ ଖସିଯାଏ, କିମ୍ବା ପୋଖରୀରେ, ସବୁ ଜାଗାରେ ହିଁ ଏମିତି ପ୍ରୋବ୍ଲେମ୍ ହୁଏ। ତ ଆମେ କ'ଣ କରିବା ନା, ତ ସମସ୍ତଙ୍କ ଘରେ ଆମେ ରବର ଅଛି, ଯେକୌଣସି ରବର, ମିଠା ରବର ହେଉ ବା ଯେକୌଣସି ଚୁଟିରେ ବାନ୍ଧିବା ପାଇଁ ଯେଉଁ ରବର ଆସୁଛି, କସ୍ମେଟିକ୍ ଦୋକାନରୁ ଆପଣମାନେ କିଣିପାରିବେ। ତ ସେଇ ରବରକୁ କ'ଣ କରିବେ ନା, ଏମିତି ଦୁଇଟି ରବର ଏମିତି ଇଏ କରିକି ରଖିଦେବେ, ତା ସହିତ ବାନ୍ଧିକି। ତ ରହିସାରିଲା ପରେ ତ ଆପଣମାନେ ଘଷି ହେଲା ପରେ ତ ଆପଣମାନେ ଜାଣିପାରିବେ କି ଖଦଖଦଡ଼ିଆ ଲାଗିବ। ତ ସେ ସାବୁନଟା ଜମା ବି ହାତରୁ ଖସିବନି ବା ପଡ଼ିବନି ବି ସହଜରେ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଠିକ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯଦି ବି ସାବୁନଟା ପୁଣି ସରିଯିବ ଆପେ ଆପେ, ତ ସାବୁନ ସରିଲା ପରେ ତାକୁ ଆମେ ଟୁ ରାଉଣ୍ଡ, ମାନେ 2 ରାଉଣ୍ଡ କରିକି ଏମିତି ଆପଣମାନେ ବାନ୍ଧିପାରିବେ। ଆଉ ଦେଖିବେ ଏଇ ଟ୍ରିକ୍ସଟି ବି ଆପଣଙ୍କର ବହୁତ କାମରେ ଆସିବ। ତ ଥରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଖରା ଦିନ ଆସିଲା, ଆମେ ସନଗ୍ଲାସ୍ ୟୁଜ୍ କରିବା କି ଏମିତିରେ ବି ଯାହାର I problem ଅଛି, ତ ସମସ୍ତେ ଗ୍ଲାସ୍ ୟୁଜ୍ କରୁଛନ୍ତି ବା ଚଷମା ୟୁଜ୍ କରୁଛନ୍ତି, ବୃଦ୍ଧ ଲୋକମାନେ ବି ୟୁଜ୍ କରୁଛନ୍ତି। ତ ତାକୁ ଆମେ ସବୁବେଳେ ଘଷିବା, ପ୍ରାୟ ଟାଇମ୍ ଆମେ ରୁମାଲରେ ହିଁ ତାକୁ ସଫା କରିଦେଉ, ତାପରେ ହିଁ ଆମେ ୟୁଜ୍ କରୁ। ତ ଝାପ୍ସା ଦେଖାଯାଏ, ବେଳେବେଳେ ସ୍କ୍ରାଚ୍ ପଡ଼ିଯାଏ, ଏମିତି ସବୁ ପ୍ରୋବ୍ଲେମ୍ ହୁଏ। ତ ଆମେ କ'ଣ କରିବା ନା, ସାବୁନ ଆମମାନଙ୍କ ଘରେ ତ ସମସ୍ତଙ୍କ ପାଖରେ ଥିବ। ତ ଆମେ କ'ଣ କରିବା ନା, ତାକୁ କ୍ଲିନ୍ ରଖିବା ପାଇଁ ତା ଉପରେ ସେଇ ଶୁଖା ସାବୁନକୁ ତ ଉପରେ ଉପରେ ଏମିତି ଆମେ ଟିକେ ଘଷିବା, କିଛି ସମୟ ପାଇଁ ଦୁଇ ପଟ ଗ୍ଲାସ୍ରେ ଘଷିଦେବା। ତ ଦେଖିବେ ତାପରେ କେମିତି ସୁନ୍ଦର ଭାବେ ଚମକିବ। ତ କିଛି ସମୟ ଘଷିଲା ପରେ ତାକୁ ଆପଣମାନେ ଟିସୁରେ ହେଉ କିମ୍ବା କଟନ୍ କପଡ଼ା, କ୍ଲିନ୍ କପଡ଼ା, ତ ସେଥିରେ ଆପଣମାନେ ପୋଛିପାରିବେ।
ପୋଛି ସାରିଲା ପରେ ଆପଣମାନେ ସେଥିରେ ପାଣି ବି ଜମା ବି ଦେବେନି। ତାପରେ ଦେଖିବେ କେତେ ସୁନ୍ଦର ଚକଚକ୍ କରିବ ନୂଆ ଭଳି। ତ ଏଇ ଟ୍ରିକ୍ସଟି କେମିତି ବି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏମିତି ଟ୍ରାଏ କରିକି ଦେଖନ୍ତୁ। ମୁଁ ତ ଏମିତି ବହୁତ ଥର କରିଛି, ଆଉ ଆପଣମାନେ ବି କରନ୍ତୁ। ଆଜିକାଲି ତ ସମସ୍ତେ ଆମେ ଚଷମା ୟୁଜ୍ କରୁଛନ୍ତି ବା ଗ୍ଲାସ୍ ୟୁଜ୍ କରୁଛନ୍ତି। ସାଇଡ଼୍ରେ ଯାହା ବି ଡଷ୍ଟ ଥିବ ତାହା ହିଁ ବାହାରିଯିବ ସବୁ, ଆଉ ବହୁତ ଚକଚକ୍ ବି କରିବ, ଲାଗିବନି କି ଇଏ ପୁରୁଣା ଗ୍ଲାସ୍ ବୋଲି। ତ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଥରେ ଟ୍ରାଏ କରିକି ଦେଖନ୍ତୁ ତ ଜାଣିପାରିବେ। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ଶୀତ ତ ସରି ଆସିଲା, ଆଉ ବ୍ଲାଙ୍କେଟ୍ ସମସ୍ତେ ଆମେ ୟୁଜ୍ କରୁଥିବା ବା କମ୍ବଳ ୟୁଜ୍ କରୁଥିବା। ତ ତାକୁ ରଖିବା ପାଇଁ ଆମେ ଯେତେବେଳେ ବି, ସବୁଥିରେ ତ କିଛି କଭର୍ ଆସିନଥାଏ, ଆଉ ଯେତେବେଳେ କାମରେ କାମ ଥିଲା ବେଳକୁ କିଛି ଜିନିଷ ସହଜରେ ମିଳେନି ଆମକୁ। ଆଉ ବ୍ଲାଙ୍କେଟ୍ ବା ମୋଟା, ମୁଁ ତ ଆପଣମାନଙ୍କୁ ଏଇ ବ୍ଲାଙ୍କେଟ୍ ଦେଖାଉଛି, ଯେତେ ମୋଟା ବ୍ଲାଙ୍କେଟ୍ ବି ଥାଉ, ଆପଣମାନେ ତାକୁ ଭାଙ୍ଗିକି ରଖିବା ପାଇଁ ଏଠି ସେଠି ପଡ଼ିଯାଏ, ତ କେଉଁଠି ରଖିବା କନଫ୍ୟୁଜ୍ ହୁଏ। ଆଉ ଯେହେତୁ ଇଏ ଉଲ୍ ଗୁଡ଼ା ବହୁତ ଜାଗା ବି ନିଏ, ତ ଭଲ ସଫିସିଏଣ୍ଟ ଜାଗା ବି ପାଆନ୍ତିନି। ତ ଆମେ କ'ଣ କରିବା ନା, ଗୋଟେ ଆପଣଙ୍କୁ ଟ୍ରିକ୍ସ କହୁଛି, ତ ଦେଖନ୍ତୁ, ଆଉ ବହୁତ ଇଜି ଲାଗିବ ଆପଣମାନଙ୍କୁ ଏଇ କାମଟି। ତ ତାକୁ ଆମେ ଭଲସେ ଭାଙ୍ଗିଦେବା। ସମସ୍ତଙ୍କ ଘରେ ଆମର ତକିଆ ଖୋଳ ଅଛି, ତ ଆମେ 2ଟା କି ଗୋଟେ ୟୁଜ୍ କରନ୍ତି, 4 5 ଏମିତି ଥିବ। ତ ଯେତେବେଳେ ବଳକା ରହିଯାଉଛି ତକିଆ ଖୋଳ, ସେଇ ଟାଇମ୍ରେ କ'ଣ କରିବେ ନା, ଗୋଟେ ତକିଆ ଖୋଳରେ ଫୋଲ୍ଡ କରିକି, ୟାଠୁ ବଡ଼ ବ୍ଲାଙ୍କେଟ୍ ବି ଧରିବ ଏଥିରେ। ତ ମୁଁ ଆପଣମାନଙ୍କୁ ଏଥିରେ ଦେଖେଇ ଦେଇଛି, ଦେଖିପାରୁଥିବେ। ତ ତାକୁ ଏଇ ତକିଆ ଖୋଳ ଭିତରେ ଭର୍ତ୍ତି କରିଦେବେ, ଆପଣମାନଙ୍କର କାମ ବହୁତ ସହଜ ହେଇଯିବ ଆଉ ସୁନ୍ଦର ବି ଦେଖାଯିବ। ଏଠି ସେଠି ବ୍ଲାଙ୍କେଟ୍ ପଡ଼ିବା ଅପେକ୍ଷା ତ ତକିଆ ବି ଆମର ହେଇଗଲା, ତକିଆ ଭାବରେ ଆପଣମାନେ ବି ତାକୁ ବ୍ୟବହାର କରିପାରିବେ। ଆଉ ଜଣା ବି ପଡ଼ିବନି କି ଏଥିରେ ବ୍ଲାଙ୍କେଟ୍ ଅଛି ନା ତକିଆ ଅଛି। ଯେହେତୁ ଇଏ ଉଲ୍ ବାଲା, ତ ଆପଣମାନଙ୍କୁ ସ୍ପଞ୍ଜ ଭଳିଆ ବି ଲାଗିବ, ତକିଆ ଭଳିଆ। ତ ଦେଖିପାରୁଥିବେ, ଇଏ ଜଣା ବି ପଡ଼ୁନି ଏଥିରେ ବ୍ଲାଙ୍କେଟ୍ ଅଛି ନା କ'ଣ। ଆଠୁ ବଡ଼ ସାଇଜ୍ ବି ତକିଆ ଅନୁସାରେ ଆପଣମାନେ ଦେଇପାରିବେ। ମୁଁ ଯେତିକି ବ୍ଲାଙ୍କେଟ୍ ଦେଲି, ତାଠୁ ବଡ଼ ସାଇଜ୍ ବ୍ଲାଙ୍କେଟ୍ ବା କମ୍ବଳ ଏଥିରେ ବି ମୁଁ ଭର୍ତ୍ତି କରିପାରିଥାନ୍ତି। ଆଉ ତ ଆପଣମାନେ ବି କରିପାରିବେ। ତ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ତ ହଁ, ଭିଡ଼ିଓଟି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ ଏକ ନୂଆ ଟିପ୍ସକୁ ନେଇ ଆସିବି। ରଖୁଛି, ଟେକ୍ କେୟାର, ବାଏ ବାଏ।